ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ କାଲି ଅଛି ନୂଆ ଘରର ପ୍ରତିଷ୍ଠା ବା ହୋମ। ଯେହେତୁ କାଲି ମୋର ଅଛି ସଂକ୍ରାନ୍ତି, ତ ସେଥିଲାଗି ତ ଡେରି ନକରି ଚାଲନ୍ତୁ ଯିବା। ବର୍ତ୍ତମାନ କିଛି ଯାହା କିଛି ଦରକାର ବି ଅଛି, ଯାଇକି ନେଇକିନା ଆସିବା। ଆଉ ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପୂଜା ସାମଗ୍ରୀ ଦୋକାନରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ସୂର୍ୟା ଭାଇ ଆମର ଗାଡ଼ୁଛନ୍ତି ସବୁ ଯାହା ଯାହା ଦରକାର ଅଛି। ଏଇଟା କ'ଣ ମୁରୁଜ? ମୁରୁଜ ପରେ କ'ଣ ଦିଆହବ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁକିଛି ଫୁଲ, ଯାହା ସବୁ ପୂଜା ସାମଗ୍ରୀ ଦୋକାନରେ ଯାହା ସବୁ କିଣିବାର ଥିଲା, ସବୁକିଛି ନେଇକି ଆସିଲି। ବାସ୍, ଏଇଠି କିଛି ରହିଲା। ଆଉ ବର୍ତ୍ତମାନ ତ ମୁଁ ଆସି ଘରେ ପହଞ୍ଚିଗଲି, ଆଉ ତ ସୁଟିଂ କିଛି କରିହେଲାନି। ବାହାରେ ପୁରା ପ୍ରବଳ ଶୀତ ହେଉଛି, ମାନେ ଗାଡ଼ି ଚଲେଇ ହେଉନି, ଏତେ ଥଣ୍ଡା ଲାଗିଲାଣି ଏବେ। ତ ଚାଲନ୍ତୁ ଯିବା। ଆଉ ବାକି ଏଥିରେ ସବୁ ମାନେ ଆମ୍ବ ପତ୍ର ସବୁ ଗୁନ୍ଥା ହେଇକି ଏଇଟା ଲଗାହବ, ଯେଉଁଟାକି ଶୁଭ ମନାଯାଏ। ଯେହେତୁ ଆମ୍ବ ପତ୍ର ଶୁଭ, ତା ସହିତ ଫୁଲର କମ୍ବିନେସନ୍ ହେଇକି ଲଗା ହୁଏ, ତ ଏଇଟାକୁ କରିବା। ଆଉ ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ତ ସକାଳ ହେଇସାରିଛି। ତ ଚାଲନ୍ତୁ, ଯେହେତୁ ଆଜି ସଂକ୍ରାନ୍ତି ଅଛି, ଭୋଲା ବାବାଙ୍କ ମନ୍ଦିର ଯିବା। ତାପରେ ଆସିଲେ ବାକି ସବୁ ଘରର କାମ କରିବା। ତ ଦେଖନ୍ତୁ, ସୂର୍ଯ୍ୟ ଦେବତା ଆଜି ପଳେଇ ଆସିଲେଣି। ସମୟ ଆସିଗଲାଣି 7ଟା। ତ ଚାଲନ୍ତୁ ଯିବା, ଭୋଲା ବାବାଙ୍କର ଦର୍ଶନ କରିକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ଭୋଲା ବାବାଙ୍କ ମନ୍ଦିରରେ। ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ଏଇଠୁ ରଖୁଛି। ଆଉ ଠିକ୍ ଅଛି, ମନ୍ଦିରର ଚତୁଃପାର୍ଶ୍ୱ ଏମିତି କିଛି ଅଛି। ଆଉ ଏପଟେ ଶନିଦେବଙ୍କ ମନ୍ଦିର ଅଛି, କିନ୍ତୁ ଭିତରେ ଦେଖି ହେବନି, ଭିତରେ କ୍ୟାମେରା ଆଲାଉ ନାହିଁ। ଯଦି ଥିବ ତ ଦେଖେଇବି। ଆଉ ଏପଟେ ମାଆଙ୍କର ପୀଠ ଅଛି ଆଉ ଗୋପୀନାଥଜୀଙ୍କର ପୀଠ ଅଛି। ଆଉ ଏ ଶନିଦେବତାଙ୍କର ଦର୍ଶନ କରିଦିଅନ୍ତୁ। ଶନି ଦେବତାଙ୍କର ଦେଖନ୍ତୁ, ଆମର ଶନିଙ୍କ ଶିଳା ଅଛି। ଇଏ ରହିଲା ଆମର ପ୍ରଭୁ ଗୋପୀନାଥଜୀଙ୍କ ପୀଠ, ଯିଏକି ଏବେ ନୂଆ ନୂଆ ପ୍ରତିଷ୍ଠିତ ହେଇଛନ୍ତି ଏଠି। ଆଉ ବାକି ସେପଟେ ସବୁ ଯେଉଁ କାର୍ତ୍ତିକ ମାସ ବୋଲି ଚଉରା ପାଖରେ ରଙ୍ଗୋଲି ପଡ଼ୁଛି। ଯେହେତୁ କାର୍ତ୍ତିକ ମାସ ପୁଣ୍ୟ ମାସ, ତ ସବୁ ପୁଣ୍ୟ କାମ ଚାଲିଛି। ଆଉ ବର୍ତ୍ତମାନ ସରିଲା ପୂଜା, ଭୋଲା ବାବାଙ୍କ ପାଖରେ ଦର୍ଶନ ବି ହେଇଗଲା। ତ ଚାଲନ୍ତୁ ଯିବା ଘରକୁ, ବାକି ସବୁ କାମ ଘରେ କରିଦେବା। ଆଉ ବର୍ତ୍ତମାନ ତ ମୁଁ ମନ୍ଦିରରୁ ଆସି ପହଞ୍ଚିଗଲି ଘରେ। ତ ଦେଖନ୍ତୁ, ଏଠି ରହିଲା ଫୁଲ, ଆଉ ବାକି ଏଠି ଆମ୍ବ ପତ୍ରରେ ସବୁ ଡିଜାଇନ ଚାଲିଛି, ଯେଉଁଟାକି ସେଇ ଦୁଆର ମୁହଁରେ ହିଁ ଲଗାଯିବ। ଯେହେତୁ ଆମ୍ବ ପତ୍ରକୁ ଆମର ଏପଟେ ଶୁଭ ମନାଯାଏ ବା ଶୁଭ ପତ୍ର ହିସାବରେ ଶୁଭରେ ଗଣତି କରାଯାଏ, ତ ଏଇଟା ଶୁଭ ଯେହେତୁ ଲଗାଯିବ। ତ ଚାଲନ୍ତୁ, ପ୍ରଥମେ ତ କାମ ସରିବା, ତାପରେ ଆଉ ସବୁ ବାକି ଯାହା ଯାହା ଅଛି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଲୋ କରି କରି କରିବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ଆମ୍ବ ପତ୍ରରେ ଏଇଟା ଡେକୋରେଟ୍ ହେଇଯାଇଛି। ତାପରେ ଏଠି କିଛି ଏମିତି ଡେକୋରେସନ୍ ଚାଲିଛି ସବୁ, ତ କମ୍ପ୍ଲିଟ୍ ହଉ। ତ ଫ୍ରେଣ୍ଡସ୍, ଯେହେତୁ ଆଜି ଅଛି ଘରେ ହୋମ ଅଛି, ତ ମାଆଙ୍କ ପାଖକୁ ପ୍ରଥମେ ମୁଁ ଆସିଛି, ଭୋଗ ଟିକେ ଦେଇଦେବା, ଯିବା। ଆଉ ଏଇ ଦେଖନ୍ତୁ, ସେଇ ଯେଉଁ ଧାନ କିଆରିରେ ସବୁ ଧାନ ହେଲାଣି, ଆଉ କିଛି ଦିନ ହେଲେ ସବୁ ପାଚିଯିବ। ସେଠିକି ସବୁ ପାଚିବା ଆରମ୍ଭ କଲାଣି। ଆଉ ରୋଡ଼ ଦେଖନ୍ତୁ କେମିତି। ଫ୍ରେଣ୍ଡସ୍, ଦର୍ଶନ ଟିକେ କରିଦିଅନ୍ତୁ ମାଆଙ୍କର। ଡେକୋରେସନ୍ କିଛି ଏମିତି ଅଛି। ତ ଚାଲନ୍ତୁ ଆଗକୁ। ସବୁ ଚାଲିଛି ଆମର ଡାଲମା ପ୍ରସ୍ତୁତି। ଏଠି ଡାଲି ରଖା ହେଇଛି, ଏଠି ସବୁ ପରିବା ପତ୍ର ଫୁଟୁଛି, ଆଉ ବାପା ବନଉଛନ୍ତି ତାଙ୍କର ଡାଲମାଟା। ଆଉ ଏଇଠି ଦେଖନ୍ତୁ, ବେବୁ ପୁରା ଖୁସିରେ ପୁରା ନାଚୁଛି। ଯେହେତୁ ଘର ପ୍ରତିଷ୍ଠା ହେଉଛି, ମାନେ ହୋମ ହେଉଛି, ତ ସେ ଟିକେ ଖୁସିରେ ଟିକେ ନାଚୁଛି। ଆଉ ବାକି ଖୁସି ଆଉ ମାମୁନି ଭିତରେ ଅଛନ୍ତି। ଘରଟି ସବୁ ଭାତ ଖଟା ଏସବୁ ଏଟା ଆମ ଘରେ ହେଉଛି। ଯେହେତୁ ଛୋଟରେ ମାନେ ଛୋଟକାଟ ହେଇକି ଚାଲିଛି। ଆଉ ସେଇଥିରେ ଗୋଟେ ଖୁସି ଅଲଗା ଟାଇପ୍ର। ଆଉ ଦେଖାଉଛି ଖୁସିକି, ଏ ଦେଖନ୍ତୁ, ଏଇଠି ହେଲା ଖୁସି। ଖୁସି, ଟିକେ ହାଇ ଫ୍ରେଣ୍ଡସ୍ କହିଦେ।
ପିପିଲି ଯାଇଥିଲି, ପିପିଲି ମୁଁ ପିପିଲି ଛକରେ ତତେ ଦେଖିଲି, ଚାନ୍ଦୁଆ ବୋଲି ଆଣିଲି, ଚାନ୍ଦୁଆ ବୋଲି ଆଣିଲି, କେତୋଟି ଖଇର ପାନ, କେତୋଟି ଖଇର।
ଡାଲମାଟା କମ୍ପ୍ଲିଟ୍ ହେଇଗଲା। ଏଥିରେ ଖାଲି ଟିକେ ଛୁଙ୍କ ହବ। ଦେଖନ୍ତୁ, ପୁରା କେମିତି ଗପ ଗପ ହେଇକି ଫୁଟୁଛି। ଏଇଠି ମୋ କ୍ୟାମେରା। ହଁ, ଖାଲି ଛୁଙ୍କଟା ବାକି ରହିଲା, ଛୁଙ୍କଟା ହବ। ଛୁଙ୍କଟା ହେଇସାରିଲା ପରେ ଡାଲମା ରେଡ଼ି। ସେପଟେ ତାଙ୍କର ଭାତ ଆଉ ଖଟା ଚାଲିଛି। ଆଉ ଯେହେତୁ ପୂଜା ସକାଳୁ ହେବା କଥା, କିନ୍ତୁ ଯେହେତୁ ଆଜି ସଂକ୍ରାନ୍ତି ଅଛି ଆଉ ମହଳା ପତ୍ର ବି ବହୁତ ଜାଗାରେ ପଡ଼ୁଛି, ତ ନନା ସେଠିକି ଯାଇଛନ୍ତି, ତ ଆସୁ ଆସୁ ଟିକେ ଲେଟ୍ ହେବ। ମୁଁ ବର୍ତ୍ତମାନ ବି କଲ୍ କରିଥିଲି, କହିଲେ ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ତ ଆସୁଛନ୍ତି, ଆସନ୍ତୁ, ପୂଜା ହେବ। ଆଉ ଏପଟେ ତ ଖାଇବା ପିଇବା ବ୍ୟବସ୍ଥା ସବୁ କିଛି ହେଲାଣି, ଖାଲି ପୂଜା ସରିଲେ ଖାଇବା ପିଇବା ଆରମ୍ଭ ହେବ। ଆଉ ଫାଇନାଲି ଭାଇନା ଆସିଲେ। ଆମର ଏଠି ପୂଜା ଚାଲିଛି। ଭାଇନା ଆମର ଏଠି ଆଉ ବାକି ଏମିତି ପୂଜା ଚାଲିଛି। ଆଉ ପୂଜା ସରୁ ଦେଖୁଛି, ହୋମ ବେଳେ ଦେଖୁଛି। ଏବେ ସବୁ ପ୍ରିପାରେସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପୂଜାକୁ ତିନି ଜଣ ହିଁ ପୁରା ଫୁଲି ଏନ୍ଜୟ କରୁଛନ୍ତି, ଯାହା ହଉ।
Friends, Jai Jagannath. Welcome back to my channel. Welcome back to my channel.
କହୁଛି, welcome back to my channel.
ଗଣାଧିପତये ନମଃ। ନମସ୍କାର ଶ୍ରୀମାନ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟ ନମଃ। ଲକ୍ଷ୍ମୀନାରାୟଣାଭ୍ୟ ନମଃ। ଉମା ମହେଶ୍ୱରାଭ୍ୟ ନମଃ। ଶଚୀପୁତ୍ରାଭ୍ୟ ନମଃ। ମାତୃପିତୋଃ ଚରଣକମଳେଭ୍ୟ ନମଃ। ହବ୍ୟବାର ବିଘ୍ନଜ୍ଞାନକୁଳାଭିମାନବରୁଣं ବିଘ୍ନେ ଭବତି ବିଘ୍ନତୁଙ୍ଗି ପ୍ରଭେଦମପି ବିଘ୍ନାମଦେవారవୋ ବିଘ୍ନଭୋହନ ପ୍ରଚଣ୍ଡପବନୋ ବିଘ୍ନେଶ୍ୱର ପାତୁ ବିଘ୍ନବିନାଶନ ଦେବତାଭ୍ୟଃ ଧ୍ୟାନ ସମର୍ପୟାମି ଗଣାନନ୍ଦं ଗଣପତିं। ଓಂ ପ୍ରାଣାୟ ପାନାୟ ଉଦାନାୟ ବ୍ୟାନାୟ ସମାୟ ସ୍ୱାହା। ଖଡ଼ଗସ୍ତୋଳକରं ଲମ୍ବୋଦର ସୁନ୍ଦର ମଧୁଗନ୍ଧରୁମଧୁପ ସିନ୍ଦୂରं ଶୁଭାକରं ବନ୍ଦେ ସରସ୍ୱତାः ସୁतं ଗଣପତିः ସିଦ୍ଧି ମାଲାହୟାମି ବୈଦିକନାମାଗ୍ନିତ୍ରାଚ୍ଛ ବୈଦିକନାମାଗ୍ନେ ଇହାଗଚ୍ଛ ଇହ ତିଷ୍ଠତ୍ୟାୟ सकलौकप्रणार्थे ପ୍ରତିପୁଷ୍ପାହं ବୈଦିକାଗ୍ନେ ଆସନ ନମଃ, ପାଦାସନ ନମଃ, ବୈଦିକାଗ୍ନେ ସତିଗନ୍ଧ ନମଃ। ସର୍ବୋକାନାୟ ଧ୍ୟାନାୟ ସମାୟ ସ୍ୱାହା। ନମସ୍କାର ଅଗ୍ନି ପ୍ରବନ୍ଦେ ଜାତ ବେଦ ହୁତାସନ ହିରଣ୍ୟବର୍ଣ୍ଣಂ ସମୀହं ଜପୋ।
ଫାଇନାଲି ସରିଲା ପୂଜା। ତ ବର୍ତ୍ତମାନ ଖାଇବା ପିଇବା ସବୁ କିଛି ହେବ। ତ ଚାଲନ୍ତୁ ଦେଖିବା। ଆଉ ମାନେ ସକାଳୁ ଲାଗି ଲାଗିକି ବର୍ତ୍ତମାନ ସୁଦ୍ଧା ସରିଲା। ଖାଲି ଗୋଟେ ମୁଁ ଲିଚିର ଗୋଟେ ଜୁସ୍ଟେ ପିଇଥିଲି, ଆଉ କିଛି ପର୍ଯ୍ୟନ୍ତ ପିଇନି। ପାଣି ଟିକେ ପିଇଥିଲି, ଆଉ କିଛି ନାହିଁ। ତ ଚାଲ, ଭୋକ ଜୋର ଲାଗି। ଫଟୋ ସେକ୍ସନରେ ଚାଲିଛି ଆଉ।
ଏମିତି ଉଠିବା, ଏମିତି ଉଠିବା, ମୁଁ କହିବି।
ଦେଖନ୍ତୁ, କେତେ ଭେରାଇଟିର ପୋଜ୍ ସବୁ ଅଛି ଏଇଠି ଦେଖନ୍ତୁ।
ରୁହ ରୁହ, ମୋ କ୍ୟାମେରାଟା ଏମିତି ଇଏ କର। ହେ ଛାଡ଼।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ରୋଡ଼ରେ ଯେଉଁ ଗୋଡ଼ିଟା ପଡ଼ୁନି କି, ଏଇଥିଲାଗି ସବୁ ଆକ୍ସିଡେଣ୍ଟ ହୁଏ। ଛୋଟ ଛୋଟ ସ୍କୁଟି ବଗେରା ଏଇଥିପାଇଁ ଆକ୍ସିଡେଣ୍ଟ ହୁଅନ୍ତି। ଏଇଟା ଯେଉଁଠି ଦେଖିବେ, ସାଇଡ଼୍ କରିଦେବେ ନିଜ ଗୋଟେ ଡ୍ରାଇଭର ହିସାବରେ, କାହିଁକିନା ନିଜର ସେଫ୍ଟି ପାଇଁ। ଅନ୍ୟ କଥା ଯଦି ନ ଭାବିପାରିବେ, ନିଜ ସେଫ୍ଟିରେ କଥା ଭାବିକି ହିଁ ତାକୁ କାଢ଼ିଦେବେ। ତ ଫ୍ରେଣ୍ଡସ୍, ଆଜି ତ ଯାଇ ଯେମିତି ଘରର ପୂଜା ହେଇଗଲା। ତ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର। ପୁଣି ଦେଖାବ ନୂଆ ଗୋଟେ ବ୍ଲଗ୍ରେ। ବାଏ।